ଓମ୍ ଶାନ୍ତି। 8/6/2021ର ସାକାର ମହାବାକ୍ୟ। ମିଠା ମିଠା ଜ୍ଞାନୀ ସନ୍ତାନମାନେ, ସର୍ବଦା ସ୍ମୃତି ରଖ ଯେ ମୁଁ ଅବିନାଶୀ ଆତ୍ମା। ମୋତେ ଏବେ ବାବାଙ୍କ ସହିତ ପ୍ରଥମ ମହଲା ଶାନ୍ତିଧାମକୁ ଯିବାକୁ ହେବ। ବାବା କହୁଛନ୍ତି, ସର୍ବଦା ସ୍ମୃତି ରଖ ଯେ ମୁଁ ଅବିନାଶୀ ଆତ୍ମା। ମୋତେ ଏବେ ବାବାଙ୍କ ସହିତ ପ୍ରଥମ ମହଲା ଶାନ୍ତିଧାମକୁ ଯିବାକୁ ହେବ। ଆଜିର ପ୍ରଶ୍ନ ଅଛି, କେଉଁ ପ୍ରକାରର ପରିଶ୍ରମ ପ୍ରତ୍ୟେକ ସନ୍ତାନମାନଙ୍କୁ ନିଶ୍ଚିତ କରିବାକୁ ହେବ? ଉତ୍ତର, ବାବା ତୁମକୁ ଯେଉଁ ଜ୍ଞାନ ଦେଉଛନ୍ତି ତାକୁ ନିଜ ହୃଦୟରେ ରଖ। ଭିତରେ ଭିତରେ ଚିନ୍ତନ ମନ୍ଥନ କରି ତାକୁ ହଜମ କର। ଏହାଦ୍ୱାରା ଶକ୍ତି ମିଳିବ। ଏହି ପରିଶ୍ରମ ପ୍ରତ୍ୟେକଙ୍କୁ ନିଶ୍ଚିତ କରିବା ଉଚିତ। ଯେଉଁମାନେ ଏହି ଗୁପ୍ତ ମେହନତ କରୁଛନ୍ତି, ସେମାନେ ସର୍ବଦା ହର୍ଷିତ ରହିଥାନ୍ତି। ସେମାନଙ୍କର ନିଶା ରହିଥାଏ ଯେ ଆମକୁ ପାଠ ପଢ଼ାଇଲା ବାଲା କିଏ, ଆମେ କାହା ସମ୍ମୁଖରେ ବସିଛୁ। ଓମ୍ ଶାନ୍ତି। ଏକଥା କିଏ କହୁଛନ୍ତି? ଦୁଇଥର କହୁଛନ୍ତି ଓମ୍ ଶାନ୍ତି, ଓମ୍ ଶାନ୍ତି। ଥରେ ଶିବ ବାବା କହିଲେ, ଆଉ ଥରେ ବ୍ରହ୍ମା ବାବା କହିଲେ। ଏହି ବାପ ଦାଦା ଉଭୟ ଏକତ୍ର ରହିଛନ୍ତି, ତେଣୁ ଦୁଇ ଜଣଙ୍କୁ କହିବାକୁ ପଡ଼ିବ ଓମ୍ ଶାନ୍ତି, ଓମ୍ ଶାନ୍ତି। ଏବେ ପ୍ରଥମେ କିଏ କହିଲେ, ପରେ କିଏ କହିଲେ? ପ୍ରଥମେ ଶିବ ବାବା କହିଲେ ଓମ୍ ଶାନ୍ତି, ମୁଁ ଶାନ୍ତିର ସାଗର ଅଟେ। ପରେ କିଏ କହିଲେ? ଦାଦାଙ୍କ ଆତ୍ମା କହିଲେ। ପିଲାମାନଙ୍କୁ ମନେ ପକାଇ ଦେଉଛନ୍ତି ଓମ୍ ଶାନ୍ତି। ମୁଁ ତ ସର୍ବଦା ଦେହି ଅଭିମାନୀ ଅଟେ, କେବେ ହେଲେ ଦେହ ଅଭିମାନରେ ଆସୁନାହିଁ। ଏକମାତ୍ର ବାବା ହିଁ ସର୍ବଦା ଦେହି ଅଭିମାନୀ ରହୁଛନ୍ତି। ବ୍ରହ୍ମା ବିଷ୍ଣୁ ଶଙ୍କର ଏହିପରି କହିବେ ନାହିଁ। ତୁମେ ଜାଣିଛ ବ୍ରହ୍ମା ବିଷ୍ଣୁ ଶଙ୍କରଙ୍କର ମଧ୍ୟ ସୂକ୍ଷ୍ମ ରୂପ ଅଛି। ଶରୀର ରହିତ ଏକମାତ୍ର ଶିବ ବାବା ହିଁ ଓମ୍ ଶାନ୍ତି କହୁଛନ୍ତି। ବାବା ତୁମକୁ ଭଲ ଭାବରେ ବୁଝାଉଛନ୍ତି ଏବଂ କହୁଛନ୍ତି, ମୁଁ କଳ୍ପରେ ଥରେ ମାତ୍ର ଆସୁଛି। ମୁଁ ସର୍ବଦା ଦେହି ଅଭିମାନୀ ଅଟେ। ମୁଁ ପୁନର୍ଜନ୍ମରେ ଆସୁନାହିଁ, ସେଥିପାଇଁ ମୋର ମହିମା ହିଁ ଅଲଗା ଅଟେ। ମୋତେ ନିରାକାର ପରମପିତା ପରମାତ୍ମା ବୋଲି କହୁଛନ୍ତି। ଭକ୍ତି ମାର୍ଗରେ ମଧ୍ୟ ଶିବଙ୍କ ପାଇଁ ହିଁ ନିରାକାର ପରମପିତା ପରମାତ୍ମା ବୋଲି କହିଥାନ୍ତି। ନିରାକାରଙ୍କର ପୂଜା ହୋଇଥାଏ। ସେ କେବେ ଦେହ ମଧ୍ୟକୁ ଆସୁନାହାନ୍ତି, ଅର୍ଥାତ୍ ଦେହି ଅଭିମାନୀ ହେଉନାହାନ୍ତି। ଆଚ୍ଛା, ପୁଣି ତଳେ ଥିବା ସୂକ୍ଷ୍ମବତନକୁ ଆସ। ଯେଉଁମାନେ ବ୍ରହ୍ମା ବିଷ୍ଣୁ ଶଙ୍କର ରହୁଛନ୍ତି, ଶିବଙ୍କ ନାମ ରୂପ ତ ଦେଖାଯାଉ ନାହିଁ। ଚିତ୍ର ତିଆରି ହେଉଛି, କିନ୍ତୁ ସେ ନିରାକାର। ସେ ପୂଜ୍ୟ କେବେ ସାକାରରେ ଆସୁନାହାନ୍ତି। ପୂଜା ମଧ୍ୟ ନିରାକାରଙ୍କର ହୋଇଥାଏ। ପିଲାମାନଙ୍କ ବୁଦ୍ଧିରେ ସମସ୍ତ ଜ୍ଞାନ ରହୁଛି। ତୁମେ ଅନେକ ଜନ୍ମ ଭକ୍ତି କରିଛ। ପିଲାମାନେ ଚିତ୍ର ଦେଖୁଛନ୍ତି। ତୁମେ ଜାଣିଛ ଯେ ସତ୍ୟଯୁଗ ତ୍ରେତାରେ ନା ଚିତ୍ରର ଭକ୍ତି କରିବେ ନା ବିଚିତ୍ରର। ବୁଦ୍ଧିରେ ରହୁ ଯେ ପରମପିତା ପରମାତ୍ମା ବିଚିତ୍ର ଅଟନ୍ତି। ତାଙ୍କର ନା ସୂକ୍ଷ୍ମ ନା ସ୍ଥୂଳ ଚିତ୍ର ଅଛି। ତାଙ୍କର ମହିମା ଦୁଃଖହର୍ତ୍ତା ସୁଖକର୍ତ୍ତା ପତିତ ପାବନ ବୋଲି ଗାୟନ କରାଯାଉଛି। ତୁମେ ଆଉ କାହାର ଚିତ୍ରକୁ ପତିତ ପାବନ କହିପାରିବ ନାହିଁ।
କୌଣସି ବି ମନୁଷ୍ୟ ନାହାନ୍ତି ଯାହାଙ୍କ ବୁଦ୍ଧିରେ ଏହି କଥା ରହିଥିବ। ବ୍ରହ୍ମା, ବିଷ୍ଣୁ, ଶଙ୍କର ହେଲେ ସୂକ୍ଷ୍ମ ବତନବାସୀ। ପ୍ରଥମ ମହଲା ପୁଣି ଦ୍ୱିତୀୟ ମହଲା ରହିଛି। ସବୁଠାରୁ ସର୍ବୋଚ୍ଚ ସ୍ଥାନ ମୂଳବତନ। ପରମପିତା ପରମାତ୍ମା ସେ ସ୍ଥାନରେ ରୁହନ୍ତି। ଦ୍ୱିତୀୟ ମହଲାରେ ସୂକ୍ଷ୍ମ ଶରୀରଧାରୀ ରହିଛନ୍ତି। ତୃତୀୟ ମହଲାରେ ସ୍ଥୂଳ ଶରୀରଧାରୀ ଅଛନ୍ତି, ଏଥିରେ ସନ୍ଦେହ ନାହିଁ। ଏହି କଥା ପରମପିତା ପରମାତ୍ମାଙ୍କ ବିନା କେହି ବୁଝାଇ ପାରିବେ ନାହିଁ। ଉପରେ ଆତ୍ମାମାନଙ୍କର ସୃଷ୍ଟି ରହିଛି, ତାକୁ କୁହାଯାଉଛି ନିରାକାରୀ ଦୁନିଆ, ଆତ୍ମାମାନଙ୍କର ଦୁନିଆ। ପୁଣି ଆମେ ଆତ୍ମାମାନେ ସାକାରୀ ଦୁନିଆକୁ ଆସୁଛୁ। ସେଠାରେ ଆତ୍ମାମାନେ, ଏଠାରେ ଜୀବାତ୍ମାମାନେ ଅଛନ୍ତି। ଏହା ବୁଦ୍ଧିରେ ରହିବା ଉଚିତ। ବାସ୍ତବରେ ଆମେ ନିରାକାରୀ ବାବାଙ୍କର ସନ୍ତାନ ଅଟୁ। ଆମେ ମଧ୍ୟ ପୂର୍ବରୁ ନିରାକାର ବାବାଙ୍କ ପାଖରେ ରହୁଥିଲୁ। ନିରାକାରୀ ଦୁନିଆରେ ହିଁ ଆତ୍ମାମାନେ ରହିଥାନ୍ତି, ଯେଉଁମାନେ କି ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ସାକାର ଦୁନିଆକୁ ଅଭିନୟ କରିବା ପାଇଁ ଆସୁଛନ୍ତି। ତାହା ହୋଇଗଲା ନିରାକାର ବାବାଙ୍କର ବତନ ବା ଦେଶ। ଆମେ ଆତ୍ମା ଅଟୁ, ଏହାର ନିଶା ରହିବା ଉଚିତ। ଅବିନାଶୀ ଜିନିଷର ହିଁ ନିଶା ରହିବା ଦରକାର। ବିନାଶୀ ଜିନିଷକୁ ନେଇ ନିଶା ରହିବା ଉଚିତ ନୁହେଁ। ଦେହକୁ ନେଇ ଗର୍ବ କରୁଥିବା ଆତ୍ମାକୁ ଦେହ ଅଭିମାନୀ କୁହାଯାଉଛି। ଦେହ ଅଭିମାନୀ ଭଲ ଅଥବା ଆତ୍ମ ଅଭିମାନୀ ଭଲ? ତେବେ ବୁଦ୍ଧିମାନ କିଏ? ଆତ୍ମ ଅଭିମାନୀ। ଆତ୍ମା ହିଁ ଅବିନାଶୀ, ଦେହ ତ ବିନାଶୀ ଅଟେ। ଆତ୍ମା କହୁଛି, ମୁଁ 84 ଶରୀର ନେଉଛି। ଆମେ ଆତ୍ମା ପରମଧାମରେ ବାବାଙ୍କ ସାଥିରେ ରହିଥାଉ। ସେଠାରୁ ଆସୁଛୁ ଏଠାକୁ ଅଭିନୟ କରିବା ପାଇଁ। ଆତ୍ମା କହୁଛି, ଓ ବାବା। ସାକାରୀ ସୃଷ୍ଟିରେ ସାକାରୀ ବାବା ଅଛନ୍ତି, ନିରାକାରୀ ସୃଷ୍ଟିରେ ଅଛନ୍ତି ନିରାକାର ବାବା। ଏହା ତ ବିଲକୁଲ ସହଜ କଥା। ଏବେ ବ୍ରହ୍ମାଙ୍କୁ ପ୍ରଜାପିତା ବୋଲି କହୁଛନ୍ତି। ସିଏ ତ ଏଠାରେ ଅଛନ୍ତି ନା। ନିରାକାରୀ ଦୁନିଆରେ ଆମେ ଆତ୍ମାମାନେ ବାବାଙ୍କର ସନ୍ତାନ ପରସ୍ପର ଭାଇ ଭାଇ ଅଟୁ। ସମସ୍ତେ ଶିବ ବାବାଙ୍କ ସହିତ ରହିଥାନ୍ତି। ପରମାତ୍ମାଙ୍କ ନାମ ହେଲା ଶିବ। ଆତ୍ମାଙ୍କ ନାମ ହେଉଛି ଶାଳିଗ୍ରାମ। ଆତ୍ମାର ମଧ୍ୟ କେହି ରଚୟିତା ଥିବେ ନା। ମନେ ମନେ ସର୍ବଦା ଏହିପରି କଥା ହୋଇ ଚାଲ। ଯେଉଁ ଜ୍ଞାନ ମିଳିଛି, ତାକୁ ନିଜ ହୃଦୟରେ ରଖିବା ପାଇଁ ପରିଶ୍ରମ କରିବାକୁ ହେବ। ଆତ୍ମା ହିଁ ବିଚାର କରୁଛି। ପ୍ରଥମେ ତ ଏହି ନିଶ୍ଚୟ କର ଯେ ଆମେ ଆତ୍ମା ବାବାଙ୍କ ସାଥିରେ ହିଁ ରହିଥାଉ। ଆମେ ତାଙ୍କର ସନ୍ତାନ, ତେଣୁ ନିଶ୍ଚୟ ଆମକୁ ସମ୍ପତ୍ତି ମିଳିବା ଉଚିତ। ଏକଥା ମଧ୍ୟ ତୁମେ ଜାଣିଛ ଯେ ଯେଉଁ ଆତ୍ମାମାନଙ୍କର ବୃକ୍ଷ ରହିଛି, ତା ପୂର୍ବରୁ ନିଶ୍ଚିତ ବୀଜ ରହିଥିବ। ଯେପରି ବଂଶାବଳୀ ରଚନା କରିଥାନ୍ତି, ପ୍ରଥମେ ପିତା ତାଙ୍କଠାରୁ ଦୁଇ ଚାରି ସନ୍ତାନ ଜନ୍ମ ନେଉଛନ୍ତି। ପ୍ରଥମେ ପିତା ତାଙ୍କଠାରୁ ଦୁଇ ଚାରି ସନ୍ତାନ ଜନ୍ମ ନେଉଛନ୍ତି, ପୁଣି ତାଙ୍କଠାରୁ ଆହୁରି ସଂଖ୍ୟା ବୃଦ୍ଧି ହେଉଛନ୍ତି। ଗୋଟିଏ ଦୁଇଟି ଲେଖାଏଁ ବୃଦ୍ଧି ହୋଇ ହୋଇ ବୃକ୍ଷ ବଡ଼ ହୋଇଯାଇଥାଏ। ଯେପରି କୁଟୁମ୍ବର ହିସାବ ରହିଥାଏ, ଅମୁକରୁ ଅମୁକ ଜନ୍ମ ନେଲା। ତୁମେମାନେ ଜାଣିଛ, ମୂଳବତନରେ ସବୁ ଆତ୍ମାମାନେ ରହୁଛନ୍ତି। ତାଙ୍କର ମଧ୍ୟ ଚିତ୍ର ରହିଛି। ସର୍ବୋଚ୍ଚ ହେଉଛନ୍ତି ବାବା। ତୁମମାନଙ୍କ ବୁଦ୍ଧିରେ ଅଛି, ବାବା ଏହି ଶରୀରରେ ଆସିଛନ୍ତି। ଆତ୍ମିକ ପିତା ବ୍ରହ୍ମାଙ୍କର ଶରୀରରେ ଆସି ଆତ୍ମାମାନଙ୍କୁ ପାଠ ପଢ଼ାଉଛନ୍ତି। ସୂକ୍ଷ୍ମ ବତନରେ ତ ପାଠ ପଢ଼ାଇ ପାରିବେ ନାହିଁ। ସତ୍ୟଯୁଗରେ ତ ଏହି ଜ୍ଞାନ ମଧ୍ୟ କାହା ପାଖରେ ରହିବ ନାହିଁ। ବାବା ହିଁ ସଙ୍ଗମ ଯୁଗରେ ଆସି ତୁମକୁ ଏହି ଜ୍ଞାନ ଦେଉଛନ୍ତି। ଏହି ମନୁଷ୍ୟ ସୃଷ୍ଟିରୂପୀ ବୃକ୍ଷର ଜ୍ଞାନ ଅନ୍ୟ କାହା ପାଖରେ ନାହିଁ। କଳ୍ପର ଆୟୁ ବହୁତ ଲମ୍ବା ଚଉଡ଼ା ଲେଖିଦେଇଛନ୍ତି। ଏବେ ବାବା ତୁମକୁ ବୁଝାଉଛନ୍ତି, ପିଲାମାନେ, ଏବେ ତୁମକୁ ପୁଣି ଘରକୁ ଯିବାକୁ ହେବ। ତାହା ହେଲା ଆତ୍ମାମାନଙ୍କର ଘର। ସେଠାରେ ବାବା ଏବଂ ପିଲାମାନେ ରହୁଛନ୍ତି। ସମସ୍ତେ ଭାଇ ଭାଇ ଅଟନ୍ତି। ଏଠାରେ ଯେତେବେଳେ ଶରୀର ଧାରଣ କରୁଛନ୍ତି, ତେବେ ଭାଇ ଏବଂ ଭଉଣୀ ବୋଲି କୁହାଯାଉଛି। ଆମେ ଆତ୍ମାମାନେ ସବୁ ଭାଇ ଭାଇ ଅଟୁ। ଭାଇର ନିଶ୍ଚିତ କେହି ପିତା ମଧ୍ୟ ଥିବେ ନା? ସେ ହେଉଛନ୍ତି ପରମପିତା ପରମାତ୍ମା। ସବୁ ଆତ୍ମାମାନେ ଶରୀରରେ ରହି ମଧ୍ୟ ତାଙ୍କୁ ମନେ ପକାଉଛନ୍ତି। ସତ୍ୟଯୁଗ ତ୍ରେତାରେ କେହି ସ୍ମରଣ କରିବେ ନାହିଁ। ପତିତ ଦୁନିଆରେ ହିଁ ସମସ୍ତେ ତାଙ୍କୁ ସ୍ମରଣ କରୁଛନ୍ତି, କାହିଁକିନା ସମସ୍ତେ ରାବଣର ଜେଲରେ ଅଛନ୍ତି। ଯେତେବେଳେ ରାବଣ କବଳରୁ ତାଙ୍କୁ ମୁକ୍ତ କରିବା ପାଇଁ ସୀତା ଡାକୁଥିଲେ, ହେ ରାମ। ତେବେ ବାବା ବୁଝାଉଛନ୍ତି, ସିଏ କୌଣସି ତ୍ରେତାରେ ଥିବା ରାମଙ୍କୁ ସ୍ମରଣ କରୁନଥିଲେ। ରାମ ଅର୍ଥାତ୍ ପରମପିତା ପରମାତ୍ମାଙ୍କୁ ଭାବି ସ୍ମରଣ କରୁଥିଲେ। ଆତ୍ମା ହିଁ ଡାକୁଛି। ଏବେ ତୁମେ ଜାଣୁଛ, ଅଧାକଳ୍ପ ପୁଣି ଆମେ କାହାକୁ ଡାକିବୁ ନାହିଁ, କାହିଁକିନା ଆମେ ସୁଖଧାମରେ ରହିବୁ। ଏହି ସମୟରେ ସବୁ କଥା ବାବା ହିଁ ବୁଝାଉଛନ୍ତି, ଅନ୍ୟମାନେ କେହି ଜାଣି ହିଁ ନାହାନ୍ତି। ସେମାନେ କହିଦେଉଛନ୍ତି ଯେ ଆତ୍ମା ହିଁ ପରମାତ୍ମା, ଆତ୍ମା ପରମାତ୍ମାଙ୍କଠାରେ ଲୀନ ହୋଇଯାଉଛି। ବାବା ବୁଝାଉଛନ୍ତି, ଆତ୍ମା ତ ଅବିନାଶୀ ଅଟେ, ଆତ୍ମାର ବିନାଶ ହୋଇପାରିବ ନାହିଁ। ଯେପରି ବାବା ଅବିନାଶୀ ଅଟନ୍ତି, ସେହିପରି ଆତ୍ମା ମଧ୍ୟ ଅବିନାଶୀ ଅଟେ। ଏଠାରେ ଆତ୍ମା ପତିତ ତମୋପ୍ରଧାନ ହେଉଛି, ପୁଣି ବାବା ସତୋପ୍ରଧାନ ପବିତ୍ର କରାଉଛନ୍ତି। ସାରା ଦୁନିଆକୁ ତମୋପ୍ରଧାନ ହେବାକୁ ହିଁ ପଡ଼ିବ, ପୁଣି ସତୋପ୍ରଧାନ ହେବାକୁ ପଡ଼ିବ। ପତିତ ଦୁନିଆକୁ ପବିତ୍ର କରିବା ପାଇଁ ବାବାଙ୍କୁ ଆସିବାକୁ ପଡ଼ୁଛି। ତାଙ୍କୁ ଈଶ୍ୱର ପିତା ବୋଲି କୁହାଯାଉଛି। ବାବା ମଧ୍ୟ ଅବିନାଶୀ ଅଟନ୍ତି। ଆମେ ଆତ୍ମା ମଧ୍ୟ ଅବିନାଶୀ ଅଟୁ। ଏହି ଡ୍ରାମା ମଧ୍ୟ ଅବିନାଶୀ ଅଟେ। ତୁମେମାନେ ଜାଣିଛ ଯେ ଏହି ବିଶ୍ୱର ଇତିହାସ ଭୂଗୋଳ କିପରି ପୁନରାବୃତ୍ତି ହେଉଛି। ଏହି ଚାରୋଟି ଯାକ ଯୁଗରେ ଆମର ଅଭିନୟ ଚାଲୁଛି। ଆମେ ସୂର୍ଯ୍ୟବଂଶୀ ପୁଣି ଚନ୍ଦ୍ରବଂଶୀ ହେଉଛୁ। ଚନ୍ଦ୍ରବଂଶୀ ଅର୍ଥାତ୍ ଯେପରି ଦ୍ୱିତୀୟ ଶ୍ରେଣୀର ହୋଇଗଲେ। 14 କଳା ସମ୍ପନ୍ନ ସୂର୍ଯ୍ୟବଂଶୀ କୁହାଯାଇପାରିବ ନାହିଁ। 14 କଳା ସମ୍ପନ୍ନକୁ ସୂର୍ଯ୍ୟବଂଶୀ କୁହାଯାଇପାରିବ ନାହିଁ। ବାସ୍ତବରେ ତାଙ୍କୁ ଦେବୀ ଦେବତା ମଧ୍ୟ କୁହାଯାଇପାରିବ ନାହିଁ। ଦେବୀ ଦେବତା ସମ୍ପୂର୍ଣ୍ଣ ନିର୍ବିକାରୀ 16 କଳା ସମ୍ପୂର୍ଣ୍ଣ ଆତ୍ମାଙ୍କୁ କୁହାଯାଇଥାଏ। ରାମଙ୍କୁ 14 କଳା ସମ୍ପୂର୍ଣ୍ଣ କୁହାଯିବ। 84 ଜନ୍ମର ହିସାବ ତୁମକୁ ବୁଝାଯାଉଛି। ନୂଆ ଜିନିଷ ପୁଣି ପୁରୁଣା ହେଲେ ତାର ମଜା ରହିନଥାଏ। ପ୍ରଥମେ ସମ୍ପୂର୍ଣ୍ଣ ପବିତ୍ର, ପୁଣି ଅଳ୍ପ ବର୍ଷ ବିତିଗଲେ ଟିକିଏ ପୁରୁଣା କୁହାଯିବ। ଏଥିପାଇଁ ଘରର ମଧ୍ୟ ଉଦାହରଣ ଦିଆଯାଉଛି। ଏହିପରି ପ୍ରତ୍ୟେକ ଜିନିଷ ନୂଆରୁ ପୁରୁଣା ହୋଇଥାଏ। ଏହି ଦୁନିଆ ମଧ୍ୟ ଏକ ବଡ଼ ରଙ୍ଗମଞ୍ଚ ଅଟେ। ଏହି ଆକାଶ ତତ୍ତ୍ୱ ବହୁତ ବଡ଼ ଅଟେ। ଏଠାରେ ଏହାର କୌଣସି ଅନ୍ତ ନାହିଁ। ଏହାର ଅନ୍ତ କେଉଁଠାରେ ହୋଇଛି, ଏହା କେହି କହିପାରିବେ ନାହିଁ। ଏହିଭଳି ଚାଲୁଥାଅ, ଏହାର ଅନ୍ତ ହୋଇପାରିବ ନାହିଁ। ବ୍ରହ୍ମ ମହତତ୍ତ୍ୱର ମଧ୍ୟ କୌଣସି ଅନ୍ତ ନାହିଁ। ଏପରି ଭାବରେ ତ ବୈଜ୍ଞାନିକମାନେ କେତେ ଚେଷ୍ଟା କରୁଛନ୍ତି ଏହାର ଅନ୍ତ ପାଇବା ପାଇଁ, କିନ୍ତୁ ଏହାର ଅନ୍ତ ପାଇପାରିବେ ନାହିଁ। ବ୍ରହ୍ମତତ୍ତ୍ୱ ବହୁତ ବିଶାଳ, ଅନ୍ତହୀନ ଅଟେ। ଆମେ ଆତ୍ମାମାନେ ବହୁତ କମ୍ ସ୍ଥାନରେ ରହୁଛୁ। ଏଠାରେ କେତେ ବଡ଼ ବଡ଼ କୋଠା ତିଆରି କରୁଛନ୍ତି। ଏହି ଧରିତ୍ରୀର ସ୍ଥାନ ବହୁତ ବଡ଼। କ୍ଷେତ ଆଦି ମଧ୍ୟ ଦରକାର ନା? ସେଠାରେ ତ କେବଳ ଆତ୍ମାମାନେ ରହୁଛନ୍ତି। ଆତ୍ମା ଶରୀର ବିନା କିପରି ଖାଇବ? ସେଠାରେ ଆତ୍ମା ଅଭୋକ୍ତା ରହିବ। ଖାଇବା ଅଥବା ଭୋଗ କରିବାର କୌଣସି ଜିନିଷ ରହିବ ନାହିଁ। ବାବା ବୁଝାଉଛନ୍ତି, ଏଥିରେ ଏହି ଜ୍ଞାନ ତୁମକୁ ଥରେ ମାତ୍ର ମିଳୁଛି, ପୁଣି କଳ୍ପ ପରେ ତୁମମାନଙ୍କୁ ଦିଆଯାଉଛି। ତେଣୁ ଏହି ନିଶା ରହିବା ଉଚିତ। ଆମେ ଦେବତା ଧର୍ମର ଥିଲୁ। ତୁମେ କହୁଛ, ବାବା, ଆଜିଠାରୁ 5000 ବର୍ଷ ପୂର୍ବରୁ ଆମେ ଆପଣଙ୍କ ପାଖକୁ ଆସିଥିଲୁ ଶୂଦ୍ରରୁ ବ୍ରାହ୍ମଣ ହେବା ପାଇଁ। ଏବେ ପୁଣି ଆମେ ଆପଣଙ୍କ ପାଖକୁ ଆସିଛୁ। ଶିବ ବାବା ନିରାକାର ହୋଇଥିବା କାରଣରୁ ତୁମେ କହୁଛ ଆମେ ଦାଦାଙ୍କ ପାଖକୁ ଆସିଛୁ। ବାବା ଏହାଙ୍କ ଶରୀରରେ ପ୍ରବେଶ କରିଛନ୍ତି। ବାବା କହୁଛନ୍ତି, ଯେପରି ତୁମେ କର୍ମେନ୍ଦ୍ରିୟ ଦ୍ୱାରା ଅଭିନୟ କରୁଛ, ସେହିପରି ମୁଁ ମଧ୍ୟ କର୍ମେନ୍ଦ୍ରିୟ ଆଧାର ନେଉଛି, ନଚେତ୍ ମୁଁ ଅଭିନୟ କିପରି କରିବି? ଶିବ ଜୟନ୍ତୀ ମଧ୍ୟ ପାଳନ କରୁଛନ୍ତି। ଶିବ ତ ନିରାକାର ଅଟନ୍ତି, ତାଙ୍କର ଜୟନ୍ତୀ କିପରି ହେଲା? ମନୁଷ୍ୟ ତ ଗୋଟିଏ ଶରୀର ଛାଡ଼ି ଆଉ ଗୋଟିଏ ଶରୀର ନେଉଛନ୍ତି। ବାବା କହୁଛନ୍ତି, ମୁଁ କିପରି ଆସି ତୁମମାନଙ୍କୁ ରାଜଯୋଗ ଶିଖାଇବି? ମନୁଷ୍ୟରୁ ଦେବତା ହେବା ପାଇଁ ବାବା ହିଁ ଆସି ରାଜଯୋଗ ଶିଖାଉଛନ୍ତି। ମୋତେ ହିଁ ପତିତ ପାବନ ଜ୍ଞାନର ସାଗର କହୁଛନ୍ତି। ମୋତେ ଏହି କଳ୍ପବୃକ୍ଷର ଆଦି ମଧ୍ୟ ଅନ୍ତ ବିଷୟରେ ଜଣାଅଛି। ତୁମେ ବୁଝୁଛ ଯେ ବାବା ବ୍ରହ୍ମାଙ୍କ ଶରୀରରେ ପ୍ରବେଶ କରି ଆମକୁ ସମସ୍ତ ଜ୍ଞାନ ବୁଝାଉଛନ୍ତି। ବ୍ରହ୍ମା, ବିଷ୍ଣୁ, ଶଙ୍କରଙ୍କର ଅଭିନୟକୁ ମଧ୍ୟ ବୁଝିବା ଦରକାର। ତୁମେ ବାବାଙ୍କୁ ତ ଜାଣିଛ ଯେ ସେ ପତିତ ପାବନ ଅଟନ୍ତି। ପ୍ରତ୍ୟେକଙ୍କର ମହିମା ଅଲଗା ଅଲଗା, କର୍ତ୍ତବ୍ୟ ଅଲଗା ଅଲଗା ହୋଇଥାଏ। ତେଣୁ କେହି ରାଷ୍ଟ୍ରପତି, କେହି ପ୍ରଧାନମନ୍ତ୍ରୀ ହୋଇଥାନ୍ତି। ଆତ୍ମା କହୁଛି, ଏହା ମୋର ଶରୀର, ମୁଁ ପ୍ରଧାନମନ୍ତ୍ରୀ ଅଟେ। ଆତ୍ମା ଶରୀର ସହିତ ଏକତ୍ର ନ ରହିଲେ କଥା କହିପାରିବ ନାହିଁ। ଶିବ ବାବା ମଧ୍ୟ ନିରାକାର, ତାଙ୍କୁ ମଧ୍ୟ କଥା ହେବା ପାଇଁ କର୍ମେନ୍ଦ୍ରିୟର ଆଧାର ନେବାକୁ ପଡ଼ୁଛି। ସେଥିପାଇଁ ଚିତ୍ରରେ ଦେଖାଉଛନ୍ତି ମୁଖରୁ ଗଙ୍ଗା ବାହାରିଲା। ଶିବ ତ ହେଉଛନ୍ତି ବିନ୍ଦୁ, ତାଙ୍କର ମୁଖ କେଉଁଆଡ଼ୁ ଆସିବ? ତେଣୁ ବ୍ରହ୍ମାଙ୍କ ଶରୀରରେ ଆସି ବସୁଛନ୍ତି ଏବଂ ତାଙ୍କଠାରୁ ଜ୍ଞାନ ଗଙ୍ଗା ବାହାରୁଛି। ବାବାଙ୍କୁ ହିଁ ସମସ୍ତେ ସ୍ମରଣ କରୁଛନ୍ତି, ହେ ପତିତ ପାବନ ଆସ, ଆମକୁ ଏହି ଦୁଃଖରୁ ମୁକ୍ତ କର। ଶିବ ବାବା ବଡ଼ରୁ ବଡ଼ ଡାକ୍ତର ଅଟନ୍ତି। ତାଙ୍କ ପାଖରେ ହିଁ ପତିତଙ୍କୁ ପବିତ୍ର କରିବାର ଜ୍ଞାନ ରହିଛି। ସମସ୍ତ ପତିତମାନଙ୍କୁ ପବିତ୍ର କରିବା ପାଇଁ ଜଣେ ଡାକ୍ତର ରହିଛନ୍ତି। ସତ୍ୟଯୁଗରେ ସମସ୍ତେ ନିରୋଗୀ ହେବେ। ଏହି ଲକ୍ଷ୍ମୀ ନାରାୟଣ ସତ୍ୟଯୁଗର ମାଲିକ ଅଟନ୍ତି। ଏହାଙ୍କୁ ଏଭଳି କର୍ମ କିଏ ଶିଖାଇଲା ଯାହାକି ଏହିପରି ନିରୋଗୀ ହୋଇଛନ୍ତି? ବାବା ହିଁ ଆସି ଶ୍ରେଷ୍ଠ କର୍ମ ଶିଖାଉଛନ୍ତି। ଏଠାରେ ତ କର୍ମର ଭୋଗ କରିବାକୁ ପଡ଼ୁଛି। ସତ୍ୟଯୁଗରେ ଏହିପରି କହିବେ ନାହିଁ ଯେ ଆମର କର୍ମ ଏହିଭଳି ଅଟେ। ସେଠାରେ କୌଣସି ଦୁଃଖ ରୋଗ ହେବ ନାହିଁ। ଏଠାରେ ତ ପରସ୍ପରକୁ ଦୁଃଖ ହିଁ ଦେଉଛନ୍ତି। ସତ୍ୟଯୁଗ ତ୍ରେତାରେ ଦୁଃଖର କୌଣସି କଥା ରହିବ ନାହିଁ, ଯାହାଫଳରେ କହିବାକୁ ପଡ଼ିବ ଯେ ଏହା କର୍ମର ଫଳ ଅଟେ। କର୍ମ, ଅକର୍ମ, ବିକର୍ମର ଅର୍ଥ କେହି ବୁଝିପାରୁନାହାନ୍ତି। ତୁମେ ଜାଣିଛ ପ୍ରତ୍ୟେକ ଜିନିଷ ପ୍ରଥମେ ସତୋପ୍ରଧାନ, ପୁଣି ସତୋ ରଜୋ ତମୋ ହୋଇଥାଏ। ସତ୍ୟଯୁଗରେ ପାଞ୍ଚ ତତ୍ତ୍ୱ ମଧ୍ୟ ସତୋପ୍ରଧାନ ରହିଥାଏ। ଆମ ଶରୀର ମଧ୍ୟ ସତୋପ୍ରଧାନ ପ୍ରକୃତିର ହୋଇଥାଏ। ପୁଣି ଆତ୍ମାର ଦୁଇ କଳା କମ୍ ହେବା ପାଇଁ ତା'ର ଶରୀର ମଧ୍ୟ ସେହିପରି ହୋଇଥାଏ। ସେହିପରି ସୃଷ୍ଟିର ମଧ୍ୟ ଦୁଇ କଳା କମ୍ ହୋଇଯାଇଥାଏ। ଏସବୁ କଥା ବାବା ହିଁ ବସି ବୁଝାଉଛନ୍ତି, ଅନ୍ୟ କେହି ବୁଝାଇ ପାରିବେ ନାହିଁ। ଆଚ୍ଛା। ସତ୍ୟଯୁଗରେ ସମସ୍ତେ ନିରୋଗୀ ହେବେ। ଏହି ଲକ୍ଷ୍ମୀ ନାରାୟଣ ସତ୍ୟଯୁଗର ମାଲିକ ଅଟନ୍ତି। ଏହାଙ୍କୁ ଏଭଳି କର୍ମ କିଏ ଶିଖାଇଲା ଯାହାକି ଏହିପରି ନିରୋଗୀ ହୋଇଛନ୍ତି? ବାବା ହିଁ ଆସି ଶ୍ରେଷ୍ଠ କର୍ମ ଶିଖାଉଛନ୍ତି। ଏଠାରେ ତ କର୍ମର ଭୋଗ କରିବାକୁ ପଡ଼ୁଛି। ସତ୍ୟଯୁଗରେ ଏହିପରି କହିବେ ନାହିଁ ଯେ ଆମର କର୍ମ ଏହିଭଳି ଅଟେ। ସେଠାରେ କୌଣସି ଦୁଃଖ ରୋଗ ହେବ ନାହିଁ। ଏଠାରେ ତ ପରସ୍ପରକୁ ଦୁଃଖ ହିଁ ଦେଉଛନ୍ତି। ସତ୍ୟଯୁଗ ତ୍ରେତାରେ ଦୁଃଖର କୌଣସି କଥା ରହିବ ନାହିଁ, ଯାହାଫଳରେ କହିବାକୁ ପଡ଼ିବ ଯେ ଏହା କର୍ମର ଫଳ ଅଟେ। କର୍ମ, ଅକର୍ମ, ବିକର୍ମର ଅର୍ଥ କେହି ବୁଝିପାରୁନାହାନ୍ତି। ତୁମେ ଜାଣିଛ ପ୍ରତ୍ୟେକ ଜିନିଷ ପ୍ରଥମେ ସତୋପ୍ରଧାନ, ପୁଣି ସତୋ ରଜୋ ତମୋ ହୋଇଥାଏ। ସତ୍ୟଯୁଗରେ ପାଞ୍ଚ ତତ୍ତ୍ୱ ମଧ୍ୟ ସତୋପ୍ରଧାନ ରହିଥାଏ। ଆମ ଶରୀର ମଧ୍ୟ ସତୋପ୍ରଧାନ ପ୍ରକୃତିର ହୋଇଥାଏ। ପୁଣି ଆତ୍ମାର ଦୁଇ କଳା କମ୍ ହେବା ପାଇଁ ତା'ର ଶରୀର ମଧ୍ୟ ସେହିପରି ହୋଇଥାଏ।
ସେହିପରି ସୃଷ୍ଟିର ମଧ୍ୟ ଦୁଇ କଳା କମ୍ ହୋଇଯାଇଥାଏ। ଏସବୁ କଥା ବାବା ହିଁ ବସି ବୁଝାଉଛନ୍ତି, ଅନ୍ୟ କେହି ବୁଝାଇ ପାରିବେ ନାହିଁ। ଆଚ୍ଛା। ମିଠେ ମିଠେ ସିକ୍କିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହ ଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ପିତାଙ୍କୁ ଓମ୍ ଶାନ୍ତି, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର 1 ନମ୍ବର, ଏବେଠାରୁ ହିଁ ବାବାଙ୍କ ଶ୍ରୀମତ ଅନୁସାରେ ଏଭଳି ଶ୍ରେଷ୍ଠ କର୍ମ କରିବାକୁ ହେବ, ଯାହାଦ୍ୱାରା କେବେ କର୍ମଫଳ ଭୋଗିବାକୁ ପଡ଼ିବ ନାହିଁ, ଅର୍ଥାତ୍ ଦଣ୍ଡ ଭୋଗ କରିବାକୁ ପଡ଼ିବ ନାହିଁ। ନମ୍ବର 2, କୌଣସି ବିନାଶୀ ଜିନିଷର ନିଶା ରଖିବା ଉଚିତ ନୁହେଁ। ଏହି ଦେହ ମଧ୍ୟ ବିନାଶୀ ଅଟେ, ଏହାର ମଧ୍ୟ ନିଶା ରଖିବାର ନାହିଁ, ଜ୍ଞାନୀ ହେବାର ଅଛି। ଆଜିର ବରଦାନ, ଫରମାନ ଅର୍ଥାତ୍ ଆଜ୍ଞା ପାଳନା ଦ୍ୱାରା ସର୍ବ ଫରମାନ ଅର୍ଥାତ୍ ଇଚ୍ଛାକୁ ସମାପ୍ତ କରି ମାୟାମୁକ୍ତ ହୁଅ। ଫରମାନ ଅର୍ଥାତ୍ ଆଜ୍ଞା ପାଳନ ଦ୍ୱାରା ସର୍ବ ଫରମାନ ଅର୍ଥାତ୍ ଇଚ୍ଛାକୁ ସମାପ୍ତ କରି ମାୟାମୁକ୍ତ ହୁଅ। ଅମୃତ ବେଳାଠାରୁ ଆରମ୍ଭ କରି ରାତ୍ରି ପର୍ଯ୍ୟନ୍ତ ଦିନଚର୍ଯ୍ୟା ପାଇଁ ଯାହା ସବୁ ଆଜ୍ଞା ମିଳିଛି, ସେହି ଅନୁସାରେ ନିଜର ଦୃଷ୍ଟି, ବୃତ୍ତି, ସଂକଳ୍ପ, ସ୍ମୃତି, ସେବା ଏବଂ ସମ୍ବନ୍ଧ ସମ୍ପର୍କକୁ ଚେକ୍ କର। ବାବା କହୁଛନ୍ତି, ଅମୃତ ବେଳାଠାରୁ ଆରମ୍ଭ କରି ରାତ୍ରି ପର୍ଯ୍ୟନ୍ତ ଦିନଚର୍ଯ୍ୟା ପାଇଁ ଯାହା ସବୁ ଆଜ୍ଞା ମିଳିଛି, ସେହି ଅନୁସାରେ ନିଜର ଦୃଷ୍ଟି, ବୃତ୍ତି, ସଂକଳ୍ପ, ସ୍ମୃତି, ସେବା ଏବଂ ସମ୍ବନ୍ଧ ସମ୍ପର୍କକୁ ଚେକ୍ କର। ଯେଉଁମାନେ ପ୍ରତି ସଂକଳ୍ପରେ, ପ୍ରତିପାଦରେ ଆଜ୍ଞାକୁ ପାଳନା କରିଥାନ୍ତି, ସେମାନଙ୍କର ସବୁ ଇଚ୍ଛା ସମାପ୍ତ ହୋଇଯାଏ। ଯଦି ମନ ଭିତରେ ପୁରୁଷାର୍ଥର ବା ସଫଳତାର ମଧ୍ୟ ଇଚ୍ଛା ରହୁଛି, ତେବେ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି କୌଣସି ନା କୌଣସି ଆଜ୍ଞାର ପାଳନା ହେଉନାହିଁ। ତେଣୁ ଯେତେବେଳେ ବି କୌଣସି ଦ୍ୱନ୍ଦ୍ୱ ଆସୁଛି, ସେତେବେଳେ ଚାରିଆଡ଼ୁ ଚେକ୍ କରି ଦେଖ। ଏହାଦ୍ୱାରା ଆପେ ଆପେ ମାୟା ପ୍ରୁଫ୍ ହୋଇଯିବ। ଆଜିର ସ୍ଲୋଗନ, ନିଜର ସୂକ୍ଷ୍ମ ଦୁର୍ବଳତା ଗୁଡ଼ିକୁ ଚିନ୍ତନ କରି ସେଗୁଡ଼ିକୁ ସମାପ୍ତ କରିଦେବା ହିଁ ସ୍ୱଚିନ୍ତନ ଅଟେ। ଓମ୍ ଶାନ୍ତି।